ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ମିଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ଫାଇନାଲ ନାନୀ ମାନେ ଆସିକି ପହଞ୍ଚିଗଲେଣି, ଆମ ପିଇସା ବି ଆସିକି ପହଞ୍ଚିଗଲେଣି। ଖୁଡ଼ି ବର୍ତ୍ତମାନ ପ୍ରିପେୟାର ହଉଛନ୍ତି ଗୋଡ଼ ଧୋଇବା ପାଇଁ। ଖୁଡ଼ି, କାର୍ଯ୍ୟକ୍ରମଟା ଷ୍ଟାର୍ଟ ହଉ।
ଆଉ ହଉ, ପିଲାମାନଙ୍କର ଖୁସି ନା ସେ ଧୋଇଲ ପୁରା।
ଭଲ କିନି, ଭଲ କିନି ଧୁଅ। ବର୍ତ୍ତମାନ ଗୋଡ଼ ଧୁଆ ଚାଲିଛି ଆମର। ହସି ହସି ଗୋଡ଼ ଧୋଉଛନ୍ତି ଖୁଡ଼ି ଆମର। ନାନୀ, ଏଇଠିକି ଆସୁନୁ। କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଦେଖି ନାନୀ ଆଇଛନ୍ତି। ଆମର ଏଠି ଯାତ୍ରା ଧୁମଧାମରେ ହଉଛି।
ନଣନ୍ଦ ଆସିଛନ୍ତି, ନଣନ୍ଦ ଆସିଛନ୍ତି ହେଲୁ ଆଉ ଆସିଛନ୍ତି ନଣନ୍ଦେଇ ଆଉ।
ମଜାମସ୍ତି ହବ, ଭିଡ଼ିଓଟି ସେୟାର କରିବା। ଗୋଡ଼ ଧୁଆ ପରେ ଗୋଡ଼ ପୋଛା ଚାଲିଛି। ଭଲ, ହଁ, ଭଲ କିନି ପୋଛ।
ଆମେ ବର୍ତ୍ତମାନ
କୁଆଡେ ଯାଇଥିଲ? କୋଉଠୁ? ପୋଷ୍ଟାଲରୁ ନା କଣ ମେଡିକାଲ?
ଏଇଟା ବେଶୀ ରୋଗୀ ଲୋକ।
ଏ ତୁ କୁଆଡେ ଯାଇଥିଲୁ କିରେ? କୁଆଡେ?
ଦେଲେ ଟିକେ ଖାଇବା।
ବର୍ତ୍ତମାନ ଘର ପୁରା ଗହଳି, full to enjoy my family.
Happy family. ଆପଣ ଆସନ୍ତୁ, ଦେଖିବେ। ଆଉ ଆପଣ ଆମ ଗାଁକୁ ବୁଲିକି ଯାଆନ୍ତୁ।
ଆଚ୍ଛା।
ଆମ ଘରେ ବହୁତ ଖୁସି।
ନାନୀ ଅକା ଆସିବା ପାଇଁ ନାନୀର ବୋଉ ମାନେ ନିଜେ ହାତରେ ରାନ୍ଧୁଛନ୍ତି। ସଦାବେଳେ ଖୁଡ଼ି ରାନ୍ଧୁଥିଲା, ଯେ ନାନୀ ଆସୁଛି ବୋଲି ବୋଉ ପୁରା ସ୍ପେଶାଲ ରୋଷେଇ। କ'ଣ ରୋଷେଇ ଚାଲିଛି ଦେଖି? ଆଉ କ'ଣ ଝୋଳ ଫୋଳ ଫୁଟେଇଲେଣି ଆଉ।
ଝୋଳ ନୁହଁ, ଆଳୁ, କଦଳୀ।
ଆଚ୍ଛା।
ଆଳୁ, ବୁଟ ଯାଇ।
ମିକ୍ସ ଭେଜ ହଉଛି ଆଉ ବାଗେଇକି ଚାଲୁ। ହଉ, ଯାଅ ଯାଅ ଯାଅ, ବଦଳି ପକ ଯାଇକି ଫ୍ରେଶ ହେଇଯାଅ, ତାପରେ ଖାଇବା।
ସନ୍ଧ୍ୟାବେଳେ ମାନେ 5ଟା ବେଳକୁ ପଳେଇ ଆସିବି, କାମ କରିକି 5ଟା ବେଳକୁ ଆସିବି।
ଆପଣ କଣ ଆମ କଥା ଶୁଣୁଛନ୍ତି?
ୟେସ୍।
22 ଟଙ୍କା ଏଟା। ଆସନ୍ତୁ ଆମ ସାଙ୍ଗରେ
ପକେଇଛି, ପକେଇଛି।
କଥାବାର୍ତ୍ତା ହେବେ।
ଆଚ୍ଛା। ମାମା ବସିକି ବାସନ ଫାସନ ମାଜୁଛନ୍ତି, ଝିଅ ହରିକା ସାହାଯ୍ୟ କରିବାର ନାହିଁ। ଝିଅ ଯାଇଛି ହେରି ସାନ ମା ଘର ପଟକୁ। ସେପଟେ ଖୁଡ଼ି ଆଉଛନ୍ତି। ସେ ମାନେ 5-6 ମାସ ହେଲା ସେ ଚାଲି ଯାଇଥିଲେ ତାଙ୍କ ବାପାଙ୍କ ଘରକୁ। ପିଠାପଣା ସବୁ ଆସୁଛି, ଯିବା ଦେଖିବା କେମିତି ପିଠାପଣା ଆଣିଛନ୍ତି ଆଈ ଘର, ଦେଖିବା ଆଉ। ହଉ, କାମ ଦାମ ଶେଷ କର, ଯିବା। ଇଏ ଆମ ନାନୀଙ୍କ ପୁଅ, ଯୋଉ ନାନୀକୁ ଦେଖାଉଥିଲି ତାଙ୍କ ପୁଅ। ଆଉ ଦେଖିନଥିଲି ଆସିଛି ବୋଲି, ତ ଗେମ୍ ଖେଳୁଥିଲା ବସିକି, ହେଲେ ତାକୁ ଦେଖିଲି। ନାନୀ ନମସ୍କାର, ଭଲ ଅଛନ୍ତି? ନମସ୍କାର। ଆଇଲା ନାନୀ ଭାଇନା ବି ଆସିକି ପହଞ୍ଚିଗଲେ ଘରେ। ଆଉ କୁଆ ଆସିଥିଲେ କଣ?
ଆସିଥିଲୁ ହଟକେଶ୍ୱର ଠାକୁରଙ୍କ ପାଖକୁ।
ତାଙ୍କର କଣ?
କଣ ସେଠି କଣ ଯାଚା ଥିଲା କି ଠାକୁରଙ୍କୁ?
ହଁ, ଆମର ସେ ପ୍ରତ୍ୟେକ ଠାକୁର।
ଆଚ୍ଛା।
ଆମେ ଯାହା ମାନସିକ କରୁ ସେଠି ପୂରଣ ହୁଏ, ଫେଲ ନାହିଁ।
ସେ ବାବାଙ୍କ ନାଁ କଣ?
ହଟକେଶ୍ୱର ବାବା।
ଆହା।
କଣ?
ଆଉ ଟିକେ କୁହନ୍ତୁ, ଆପଣଙ୍କ ମନ୍ତ୍ର ଟିକେ କଣ କହୁନାହାନ୍ତି।
ବାବାଙ୍କୁ ଡାକି କଣ ଆପଣ ସେଠି
ଆମର ଯାହା ଦୁଃଖ ସୁଖ ବାବାଙ୍କୁ ଆମେ ସ୍ମରଣ କରିବୁ, ଆମର ପୂରଣ।
I ଭାଇନା ଆମର ହାତ ଦେଖୁଛନ୍ତି, ଜ୍ୟୋତି ଦାସ କରୁଛନ୍ତି, କହୁନାହାନ୍ତି କଣ?
ଟିକେ
ଭାଇନାଙ୍କର ପୁରା ଠାକୁରଙ୍କ ଉପରେ ପୁରା ବିଶ୍ୱାସ।
ହଁ।
ଜ୍ୟୋତି ଦାସ ତମକୁ ଦେଖୁଛନ୍ତି।
ଆଚ୍ଛା, 108 ନଡ଼ିଆ ବାଡ଼ିଆ ସଇଲା?
ହଁ।
ରେଡି ଆଉ।
ରେଡି।
ଆଉ ନାନୀ କେମିତି ଅଛନ୍ତି ଆପଣ?
ନାନୀ କଣ ଭଲ ଅଛନ୍ତି?
ତା ଦେହ ସଦାବେଳେ ଖରାପ, ଠାକୁର ତାକୁ ଯାହା ରଖିଛନ୍ତି ଭଲ।
ନା କୁହ।
ସେ ଯାହା ରଖିଛନ୍ତି ଭଲରେ ରଖିଛନ୍ତି ଆଉ।
ଆଚ୍ଛା, ଏ ଭିଡ଼ିଓଟି ୟୁଟ୍ୟୁବରେ ଦେଖିଦେବେ, ଓଡ଼ିଆ ଟୋକା ମିଲୁ ମାରିବେ ତ ଚ୍ୟାନେଲରେ ଆସିବ ଭାରି, ଭିଡ଼ିଓଟି ଦେଖିବେ ଆଉ।
ଆପଣଙ୍କ ଘରେ ଦେଖିବେ।
ବାପା, ଜେଜେବାପା, ଆଉ କଣ ଖୁଡ଼ି ଆସିଲେଣି?
ଆସିଲେଣି।
ଆସିଲେଣି ହେରି?
ପହଞ୍ଚିଗଲେ।
ସତରେ? ଆଉ ମୁଁ ଯାଉଛି ତାହେଲେ। ଆଉ ଖୁଡ଼ି ଆଇଲେଣି, ଏପଟକୁ ଯାଉଛି, ଭିଡ଼ିଓଟା ସୁଟିଂ କରୁଛି ମୁଁ ଯାଇକି ଆଉ।
ଚାଲୁ।
ଆଉ ମୁଁ ସେପଟକୁ ଯାଉଥିଲି, ମା ଆସିକି ଏପଟେ ପହଞ୍ଚିଗଲେଣି। ମା ନମସ୍କାର, ଭଲ ଅଛନ୍ତି? ହଉ, ଯାଆନ୍ତୁ ଯାଆନ୍ତୁ, ମୁଁ ଯାଉଛି ଖୁଡ଼ିଙ୍କ ସହିତ ଭେଟ ହେଇକି ଆସୁଛି। ଫାଇନାଲି ବାପାଙ୍କ ଘରକୁ ଆସିଲୁ ହେରି। ଯିବା, ଖୁଡ଼ି ଆସିଲେଣି କଣ ଦେଖିବା। ଝିଅ ତ ଥିଲା ଏଠିକିନା, ରୋଷେଇ ବାସ ଚାଲିଥିଲା। ନମସ୍କାର, ଭଲ ଅଛନ୍ତି? ଖୁଡ଼ି କୁଆ ଗଲେ? ଆଚ୍ଛା। ଏ ଖୁଡ଼ି ନମସ୍କାର, ଭଲ ଅଛନ୍ତି? ଆମର ଝିଅ ଆସିକି ଏଠି ନା ମାନେ ସକାଳ ପହରୁ ଲାଗିଛି ଏଠି ନା ସବୁ ରୋଷେଇବାସରେ।
କାରଣ ମା ତ ଆମର ପାରିବନି। ଖୁଡ଼ି ଆସିକି ପହଞ୍ଚିଗଲେଣି। ଖୁଡ଼ି, ଏଠି ଅନ। ଖୁଡ଼ି ଝିଅ ମିଶିକି ରୋଷେଇବାସ କରୁଛନ୍ତି। ତ ଖୁଡ଼ିଙ୍କ ମା ହେରିକାଙ୍କୁ ମୁଁ ସେଠିକିନା ଭେଟିଥିଲି। ଆଉ ପୁଅ ହେରିକା ଆସିଛନ୍ତି ନା ଆସିନାହାନ୍ତି ସବୁ? ଆଉ ଏତେ ଦିନ କେମିତି ରହିଲ ଆମ ଦାଦାଙ୍କୁ ଛାଡ଼ିକି? ଦାଦା କେତେ ମନେ ପକଉଥିଲେ କହିଲ? କ'ଣ ମାନେ ଏତେ ଦିନ କେମିତି ରହିଗଲ କହିଲ? ମା କେତେ ମନେ ପକଉଥିଲେ, ବାପା ମନେ ପକଉଥିଲେ?
ହଁ, ଆସିଲି।
ଆହା, ଫାଇନାଲି ଖୁଡ଼ି ଆସିଗଲେ, ସମସ୍ତେ ହାପି। ଖୁଡ଼ି ଘର କେତେ କ'ଣ ଧରିକି ଆଇଛନ୍ତି ସାମାନ ଦେଖୁଥିବ। ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ପିଲେ, ଭଲ ଅଛ? ସେ ପୁଅ କ'ଣ ଡରିକି ପଳେଇଲେ। ହାଇ କରିଦିଅ।
ହାଇ କରିଦିଅ। ଫାଇନାଲି ମୋର କାମ ଦାମ ସରିଗଲା।
ସରିଗଲା।
ମୁଁ ଏବେ ଫ୍ରି ଅଛି ଟିକେ।
ଆଚ୍ଛା। ବାବାରେ, ସାମାନ ପୁରା ଆଣିକି ପୁରା ଫୁଲ୍ ହେଇଯାଇଛି। ତ ସାମାନ ଫିଟା ହେଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛନ୍ତି କ'ଣ। ନିଶ୍ଚିତ କିଛି ସ୍ପେଶାଲ ଆଣିଥିବେ ଆମ ପାଇଁ। ତ ଦେଖିବା କ'ଣ ଆଣିଛନ୍ତି ଫିଟେଇକି। ଆଉ ଝିଅ, ଭୋକ ଲାଗିଲାଣି, କ'ଣ ରାନ୍ଧିଛୁ ଦେଲୁ ଖାଇବା ଆଗ।
ଟିକେ ପ୍ଲେଟଟା
ଖୁଡ଼ି ଆସିଲେ ଯେ ଆମକୁ ଭୁଲିଗଲେଣି ଆଉ।
ମୁଁ ଟିକେ ପ୍ଲେଟଟା ଧୋଇ ସାରିଲେ ତାପରେ ତମକୁ ଖାଇବାକୁ ଦେବି।
ହଁ, ଦିଅ ଦିଅ।
ଟିକେ ୱେଟ୍ କର।
ଆଉ ପୁଅ, ବସ୍, ତୋର ମୋର ଖାଇଦେବା। ହାରି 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 ବେଗିଆ।
ଖୁଡ଼ି, ଏ ଥୋଇଲା ମଧ୍ୟ ପରିଷ୍କାର ହଉନି।
କେଡ଼େ ଜୋର ଭୋକ ଲାଗିଲାଣି ମୋତେ ଯେ, ବେଗି ବାଢ଼ି ଦେଲୁ, ମୁଁ ଖାଇଦେବି। ଫାଇନାଲି ବଢ଼ା ବଢ଼ି ସଇଲା, ଆଣିକି ଆମକୁ ଦେଇଦେଲ ଖାଲି, ଆମକୁ ଖାଇବାକୁ ଭୋକ ଲାଗିଲାଣି କେଡ଼େ ଜୋରେ ଆମକୁ। ଆସ ଖ।
ଟିକେ ରହିଯା, ଟିକେ ରହିଯା। ଆଉ ଟିକେ ଲୁଣ ଲେମ୍ବୁ ଗୋଟେ ପ୍ଲେଟରେ ଦେଇଦେ।
ନାଇଁ, ଲୁଣ ଲେମ୍ବୁ ଦରକାର ନାହିଁ ଆମର, ଲୁଣ ଲେମ୍ବୁ ମୁଁ ଖାଉନି। ହଉ ପୁଅ, ହାତ ଚଳ, ଖାଇବା ଆଉ କ'ଣ, ଚାଲ। ହଉ, ଆମେ ଖାଇଦେଉଛୁ, ଖାଇସାରିଲେ ଆପଣଙ୍କ ସହିତ କଥା ହେବା। ଆଉ ଏ ଖୁଡ଼ିଙ୍କ ମାମା, ବାବା, ନାନୀ ସବୁ ଚାଲି ଯାଉଛନ୍ତି। ଖୁଡ଼ି ପୁରା ଇମୋସନାଲ୍ ହେଇଗଲେଣି। ବର୍ତ୍ତମାନ ଚାଲିଗଲେ। ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେ ସେପଟ ଘରୁ। ବକ୍ସ ଫିଟେଇବାରେ ବ୍ୟସ୍ତ।
କେତେ ଲୋକ ସବସ୍କ୍ରାଇବ କଲେଣି?
ନଳି, ସିଙ୍ଗଡ଼ା, କାକେରା, ଇଟିଲି, ମଣ୍ଡା, ଚକୁଳି, କାକେରା, ଜିଲାପି, ଆରିସା, ଆଉ ସବୁ କିଛି ଅଛି।
କରିବି ଆମ ଗାଁରେ।
ଆଉ ଖୁଡ଼ି କେତେ କ'ଣ ଆମ ପାଇଁ ଆଣିଛନ୍ତି। ଆଉ ଧନ୍ୟବାଦ, ଧନ୍ୟବାଦ ଖୁଡ଼ି, ଧନ୍ୟବାଦ। ଖାଇବି ସବୁ। ହଁ, ଏଇ ପିଲାଟାକୁ ଦେଖ, ଆଶା କରିକି ବସିଛି ଖାଇବ ବୋଲି ଗୋଟିଏ ପିଲା।
ବରା ଖାଇବ ବୋଲି।
ବରା।
ରୋସନ।
ଆଖି ଖୋଲ ଟିକେ, ଆଖି।
ଆସୁନ।
ସାନମା, ଏ ସାନମା, କ'ଣ ଖୁଆଇ ଦଉଛ ଖୁଡ଼ିଙ୍କୁ କହିଲ ସବୁ? ଓହୋ।
କାକରା ପିଠା, ଆରିସା ପିଠା, ମଣ୍ଡା ଆଉ
ଜିନିଷ ମିଶେଇ ମିଶେଇ
ଝିଲାପି, ଆଉ ନଳି,
ନଳି।
ଚକୁଳି,
ସେ ଗୋଟେ ଶୁଭ ଖବର ଆଉ ହେଇଠି ପିଠା ଖିଆ ହଉଛି ଆଉ।
ଓହୋ।
ଆଗକୁ ନ୍ୟୁ ମେମ୍ବର ଆସିବାକୁ ଯାଉଥିବା
ପିଠା ଖିଆ ଚାଲିଛି।
ଅଂଶୁଟା ଶୋଇ ପଡ଼ିଥିବ, ଅଂଶୁଟା ଆଗେ ଭିଡ଼ିଓରେ ଆଇବ।
ଅଂଶୁ ଖୁଆଇବୁ, ଆସୁନ।
ରୋସନ।
ରସନ ବା ରସନ, ଆସୁନ ଖାଇବୁ। ଖୁଡ଼ି ଖାଇବୁ ନା ଆଉ କାହାକୁ ଖାଇବୁ?
ପୁଅ ପିଲା କଣ କରିବେ, ଝିଅ ପିଲା କରିବେ।
ଆଉ ଟିକେ ଖା।
ପିଠା ଖିଆ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆସ।
ଭାତ ଖାଇବୁ, ସାଙ୍ଗେ ସାଙ୍ଗେ ଆସିଛି।
ରସନ ଏ ଛୁଆ।
ଆଉ ଛୁଆ ହେଇଛି କି ନାହିଁ?
ଆଚ୍ଛା, ଆଉ ବର୍ତ୍ତମାନ ପିଠା ଖିଆ କାର୍ଯ୍ୟକ୍ରମ ସରିଯାଇଛି। ଯେଉଁମାନେ ଖୁଆଉଥିଲେ ସେମାନେ ନିଜେ ବି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଲାଷ୍ଟକୁ ନିଜେ ବି ଗୋଟିଏ ଗୋଟିଏ ଧଇଲେ, ନିଜ ପାଟିରେ ଖାଇଦେଲେ। ଏଇଠି ଖାଇବାରେ ବ୍ୟସ୍ତ ସମସ୍ତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।